ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଲଘୁଚାପ ଆଣୁଛି ବଡ଼ ବର୍ଷା। ଲଘୁଚାପ ଆଣୁଛି ବଡ଼ ବର୍ଷା, ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଥିବା ଲଘୁଚାପ କ୍ଷେତ୍ର ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ସମୁଦ୍ର ମଧ୍ୟରେ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ଏବେ ଓଡ଼ିଶା ଉପରେ ଗୋଟିଏ ଲଘୁଚାପର ପ୍ରଭାବ ରହିଛି। ଦିନେ ଦୁଇ ଦିନ ମଧ୍ୟରେ ଆହୁରି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଏହାଫଳରେ ମୌସୁମୀ ସକ୍ରିୟ ହେବା ସହ ଭଲ ପରିମାଣରେ ବର୍ଷା ସମ୍ଭାବନା ରହିଛି ଏବଂ 14ରୁ 16 ତାରିଖ ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି, ଯାହାକି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ସେ ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ, କୋରାପୁଟ, ରାୟଗଡ଼ା ଏବଂ ମାଲକାନଗିରି। ନମ୍ବର 2, ଖୁସି ଖବର, ପୁଣି କମିଲା ଖାଇବା ତେଲ ଦାମ। ବଜାରରେ ବଢ଼ୁଥିବା ଅହେତୁକ ଭାବରେ ତେଲ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଥିବା ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ପୁଣି କମିଲା ଖାଇବା ତେଲ ଦାମ। ମଦର ଡାଏରୀ କମ୍ପାନୀ ସୋୟାବିନ୍ ଏବଂ ରାଇସ୍ ବ୍ରାଣ୍ଡ ତେଲର ମୂଲ୍ୟ ହ୍ରାସ କରିଛି, ଯାହାକି ତେଲ ଲିଟର ପିଛା ପ୍ରତି 14 ଟଙ୍କା ହ୍ରାସ କରିଛି କମ୍ପାନୀ। ତେବେ ଏହି ମୂଲ୍ୟ ଆସନ୍ତା ସପ୍ତାହରେ ତେଲ ବଜାରକୁ ଆସିବ ବୋଲି କମ୍ପାନୀ ସୂଚନା ଦେଇଛି। କିଛି ଦିନ ତଳେ ଖାଇବା ତେଲ ଧାରା ସୋରିଷ ଏବଂ ରିଫାଇନ୍ ତେଲର ମୂଲ୍ୟ ହ୍ରାସ କରିଥିଲା କମ୍ପାନୀ। ନମ୍ବର 3, ଭାରତରେ ବନ୍ଦ ହେବ ପେଟ୍ରୋଲ ଚାଳିତ ଗାଡ଼ି। ଭାରତରେ ବନ୍ଦ ହେବ ପେଟ୍ରୋଲ ଚାଳିତ ଗାଡ଼ି। ଦେଶରେ ଏବେ ପେଟ୍ରୋଲ ଡିଜେଲ ଦର ବଢ଼ୁଥିବା ବୋଲି ଏବେ ଘୋଷଣା କରିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ। ତେବେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ ଦାବି କରିଛନ୍ତି ଯେ ଆସନ୍ତା 5 ବର୍ଷ ମଧ୍ୟରେ ଦେଶରେ ପେଟ୍ରୋଲ ଉପରେ ପ୍ରତିବନ୍ଧକ ଲଗାଯିବ ଏବଂ ଦେଶରେ ଏହା କୌଣସି ଆବଶ୍ୟକତା ପଡ଼ିବ ନାହିଁ କିମ୍ବା ରହିବ ନାହିଁ। ତେବେ କେନ୍ଦ୍ରମନ୍ତ୍ରୀ କରୁଥିବା ଦାବି କେତେ ସତ ତାହା ଭବିଷ୍ୟତରେ ଜଣାପଡ଼ିବ ଏବଂ ଯଦି ଦେଶରେ ପେଟ୍ରୋଲ ଏକ ଶସ୍ତା ବିକଳ୍ପ ଆସେ ତେବେ ସମସ୍ତ ଲୋକମାନେ ଅଧିକ ଉପକୃତ ହେବେ। ନମ୍ବର 4, ପ୍ରଳୟ ପରେ ପୁଣି ଆରମ୍ଭ ହେଲା ଅମରନାଥ ଯାତ୍ରା। ପ୍ରଳୟ ପରେ ପୁଣି ଆରମ୍ଭ ହେଲା ଅମରନାଥ ଯାତ୍ରା। ତେବେ ଶୁକ୍ରବାର ଦିନ ପ୍ରଳୟଙ୍କାରୀ ବାଦଲ ଫଟା ବର୍ଷା ପରେ 2 ଦିନ ଧରି ଅମରନାଥ ଯାତ୍ରା ବନ୍ଦ ଥିଲା। ପ୍ରକୃତିର ତାଣ୍ଡବ ପରେ ବି କମିନି ଶ୍ରଦ୍ଧାଳୁଙ୍କ ଆସ୍ଥା। ତେବେ ଶୁକ୍ରବାର ଦିନ ଅମରନାଥ ଯାତ୍ରା ଗୁମ୍ଫା ନିକଟରେ ବାଦଲ ଫଟା ବର୍ଷା ଯୋଗୁଁ ପ୍ରଳୟ ଆସିଥିଲା ଏବଂ ଏହି ଅମରନାଥ ଯାତ୍ରା ଆରମ୍ଭ ହେବାର ସପ୍ତାହେ ପରେ ମଧ୍ୟ ଏହି ଅଘଟଣ ଘଟିଥିଲା, ଯାହାକି ବାଦଲ ଫଟା ଦ୍ୱାରା ହଠାତ୍ ମାଡ଼ି ଆସିଥିଲା ପାଣିର ପ୍ରବଳ ସୁଅ ଏବଂ ଆଉ ଚାହୁଁ ଚାହୁଁ ଭାସେଇଥିଲା ଅନେକ କିଛି। ତେବେ ଶ୍ରଦ୍ଧାଳୁ ରହୁଥିବା ଟ୍ରେଡିଂକୁ ଭାସେଇଥିଲା। ଏଥିରେ 16 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏ ମୃତ୍ୟୁ ସଂଖ୍ୟା ଏବେ ବଢ଼ିବାର ଆଶଙ୍କା କରାଯାଉଛି ଏବଂ ଏବେ ବି 40ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ନମ୍ବର 5, ଆସନ୍ତା 18 ତାରିଖରୁ ମହଙ୍ଗା ହେବ ଏହିସବୁ ଦର। ଅର୍ଥମନ୍ତ୍ରୀ ଜିଏସ୍ଟି କାଉନସିଲ୍ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଆସନ୍ତା 18 ତାରିଖ ପରେ ଅନେକ ସାମଗ୍ରୀ ମହଙ୍ଗା ହୋଇଯିବ, ଆଉ କିଛି ସାମଗ୍ରୀ ପୂର୍ବ ଅପେକ୍ଷା ଶସ୍ତା ଦରରେ ମିଳିବ। ତେବେ ବର୍ତ୍ତମାନ ମହଙ୍ଗା ମାଡ଼ ଚାଲିଥିବା ବେଳେ ଆପଣଙ୍କୁ ପୁଣି ଝଟକା ଲାଗିବ। ତେବେ କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଆପଣଙ୍କୁ ଅଧିକ ଅର୍ଥ ଦେବାକୁ ପଡ଼ିବ। ତେବେ କିଛି ନୂଆ ଉତ୍ପାଦ, ଦ୍ରବ୍ୟ ଏବଂ ସେବା ଉପରେ ଜିଏସ୍ଟି ଦର ବୃଦ୍ଧି ହେବାକୁ ଯାଉଛି, ଯାହାକି 18 ଜୁଲାଇ ପରେ ପ୍ରି ପ୍ୟାକେଟ୍ କୃଷି ଉତ୍ପାଦ ମଧ୍ୟରେ ପନିର, ଲସି, ଛାଞ୍ଚ ପ୍ୟାକେଟ୍ ଦହି, ଗହମ ଅଟା, ମହୁ, ପାପଡ଼, ଖାଦ୍ୟାନ୍ନ, ମାଂସ, ମାଛ, ମୁରମୁରି, ଗୁଡ଼ି ଆଦି ମହଙ୍ଗା ହେବ। ଅର୍ଥାତ୍ ଏହିସବୁ ମହଙ୍ଗା ଉପରେ ଅଧିକ ଟ୍ୟାକ୍ସ ଲାଗୁ ହେବ ଏବଂ ବର୍ତ୍ତମାନ ବ୍ରାଣ୍ଡେଡ୍ ଏବଂ ପ୍ୟାକେଜର ଖାଦ୍ୟ ଉପରେ 5% ଜିଏସ୍ଟି ଲାଗୁ ହେଉଛି। ନମ୍ବର 6, ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କ ପାଇଁ ଆସିଲା ବଡ଼ ଖବର। ରାଜ୍ୟର ଏସ୍ଏଚ୍ଜି ଗୁଡ଼ିକୁ ଛୋଟ ଛୋଟ ଉଦ୍ୟୋଗରେ ପରିଣତ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଓଡ଼ିଶା ଫୁଡ୍ ପ୍ରୋ 2022। ଆସନ୍ତା 21 ତାରିଖରେ ଭୁବନେଶ୍ୱର ଲୋକସେବା ଭବନରେ ଆୟୋଜିତ ହେବ ଏହି ଖାଦ୍ୟ ପ୍ରକ୍ରିୟାକରଣ ନିବେଶକ ସମ୍ମିଳନୀ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଉଦ୍ଘାଟନ କରିବେ, ଯାହାକି ଓଡ଼ିଶା ଫୁଡ୍ ପ୍ରୋରେ ରାଜ୍ୟ ଭିତରେ 100ରୁ ଅଧିକ ଶିଳ୍ପପତି ସମେତ ITC, Reliance, big biscuit ଭଳି ବହୁତ ବଡ଼ ବଡ଼ କମ୍ପାନୀ ଅଂଶଗ୍ରହଣ କରିବେ। ଏବଂ ଓଡ଼ିଶା ଫୁଡ୍ ପ୍ରୋ 2022ରେ ନିବେଶକଙ୍କୁ ଆକୃଷ୍ଟ କରିବା ଲାଗି ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟର ଭଳି ସୋସିଆଲ ମିଡ଼ିଆ ଆକାଉଣ୍ଟ ମଧ୍ୟ ଖୋଲାଯାଇଛି।
ନମ୍ବର 7।
ଛୁଆ ଜନ୍ମରେ ଏକ ନମ୍ବର ହେବ ଭାରତ। ଛୁଆ ଜନ୍ମରେ ଭାରତ ହେବ ଏକ ନମ୍ବର। ଆସନ୍ତା ବର୍ଷ ଜନସଂଖ୍ୟାରେ ଚାଇନାକୁ ପଛରେ ପକାଇବ ଭାରତ। ଏବେ ଜନସଂଖ୍ୟାରେ ପ୍ରଥମ ସ୍ଥାନରେ ରହିଛି ଚାଇନା। ଏହି ଦେଶରେ ମୋଟ ଜନସଂଖ୍ୟା 1.44 ଆରବ ରହିଛି, ଯେତେବେଳେ କି ଭାରତ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଭାରତର ମୋଟ ଜନସଂଖ୍ୟା 1.39 ରହିଛି। ତେବେ ବିଶ୍ୱ ମୋଟ ଜନସଂଖ୍ୟାର 19% ଚାଇନାର ହୋଇଥିବା ଭଳି 18% ଭାରତର ରହିଛି। ହେଲେ ଆଗକୁ ଏପରି ସ୍ଥିତି ରହିବନି। ମିଳିତ ଜାତିସଂଘ ରିପୋର୍ଟ ମୁତାବକ 2023 ମସିହା ସୁଦ୍ଧା ଭାରତର ଜନସଂଖ୍ୟା ବଢ଼ି ଚାଇନା ଠାରୁ ଅଧିକ ହୋଇଯିବ, ଯାହାକି 2019 ମସିହାରୁ 2050 ମସିହା ଭିତରେ ଚାଇନାରେ 3.14 କୋଟି ଅର୍ଥାତ୍ 2.2% ଲୋକ ସଂଖ୍ୟା କମିଯିବ।
ନମ୍ବର 8।
ଆସନ୍ତା ଜୁଲାଇ 14ରୁ 26 ତାରିଖ ଯାଏଁ ଅନେକ ଅଞ୍ଚଳରେ ବନ୍ଦ ରହିବ ମଦ ଏବଂ ମାଂସ ଦୋକାନ। 2 ଦିନ ପରେ ଶେଷ ହୋଇଯିବ ଆଷାଢ଼ ଏବଂ ଆରମ୍ଭ ହୋଇଯିବ ପବିତ୍ର ଶ୍ରାବଣ ମାସ। ଶିବଙ୍କର ଉପାସନା ପାଇଁ ଶ୍ରାବଣକୁ ଅନ୍ୟତମ ଶ୍ରେଷ୍ଠ ମାସ ଭାବେ କୁହାଯାଇଥାଏ, ଯାହାକି ଶ୍ରାବଣରେ କାଉଟିଆମାନେ ପାଦରେ ଚାଲି ଚାଲି ଶହ ଶହ କିଲୋମିଟର ଯିବାକୁ ମଧ୍ୟ ପଛେଇ ନାହାନ୍ତି। ଯାହାକି ନେଇ କାଉଡ଼ିଆଙ୍କ ଯାତ୍ରାକୁ ନେଇ ନୋଏଡା ପ୍ରଶାସନ ବଲ କଷିଛି, ଯାହାକି ଜିଲ୍ଲାପାଳ ସୁଭାଷ ଏଲଭାଇ ଅଧିକାରୀଙ୍କୁ ଜୁଲାଇ 14ରୁ 26 ତାରିଖ ଯାଏଁ କାଉଡ଼ିଆ ଯାତ୍ରାଙ୍କ ରାସ୍ତାରେ ଥିବା ମାଂସ ଏବଂ ମଦ ଦୋକାନଗୁଡ଼ିକୁ ବନ୍ଦ କରିବା ପାଇଁ ଆଦେଶ ଦେଇଛନ୍ତି।
ନମ୍ବର 9।
ପୁଣି ଓଡ଼ିଶାରେ ପୁଣି କଡ଼ାକଡ଼ି ହେଲା ମହାମାରୀ କଟକଣା। ମହାମାରୀ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ କଟକଣା ଲଗାଇଲା ବିଏମ୍ସି। ଟିଫିନ୍ ଦୋକାନ, ଚା ଦୋକାନ, ଗୁପଚୁପ୍, ଦହିବରା ଏବଂ ଜୁସ୍ ଷ୍ଟଲରେ ଭିଡ଼ ନ ଜମିବା ପାଇଁ ତାଗିଦ କରାଯାଇଛି। ଅଧିକ ଗହଳି ହେଲେ ପୂର୍ବ ପରି ପାର୍ସଲ ଦେବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ତେବେ ସଂକ୍ରମଣ ବଢ଼ୁଥିବାରୁ ସମସ୍ତ ଅଫିସରେ ସାମାଜିକ ଦୂରତା ସହ ମାସ୍କ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଏମ୍ସି। ଏବଂ ଏହା ସହ ସପିଂ ମଲ୍, ସିନେମା ହଲ୍, ଅଡିଟୋରିୟମରେ ମହାମାରୀ ନିୟମ ଠିକ୍ ଭାବରେ ପାଳନ କରାଯାଉଛି କି ନାହିଁ ସେ ନେଇ ତାର ଅନୁଧ୍ୟାନ ପାଇଁ ସ୍ୱତନ୍ତ୍ର କର୍ମଚାରୀ ନିଯୁକ୍ତି କରାଯିବ ବୋଲି ବିଏମ୍ସି ସୂଚନା ଦେଇଛି।
ନମ୍ବର 10।
ଇପିଏଫ୍ ପେନ୍ସନଧାରୀଙ୍କ ପାଇଁ ଆସିଲା ଖୁସି ଖବର। ପେନ୍ସନଧାରୀଙ୍କୁ ନିଜ ଜମାରାଶି ପାଇବାକୁ ଅପେକ୍ଷା କରିବାକୁ ପଡ଼ିବନି। ଆଗାମୀ ଦିନରେ କର୍ମଚାରୀଙ୍କ ଭବିଷ୍ୟତ ନୀତି ପାଣ୍ଠି ସଂଗଠନ ବା ଇପିଏଫ୍ର ପେନ୍ସନଧାରୀ ଗୋଟିଏ ଦିନ ହିଁ ଏକାଠି ପେନ୍ସନ୍ ପାଇବେ। ଏଥିପାଇଁ କେନ୍ଦ୍ର ସରକାର ଏକ କେନ୍ଦ୍ରୀୟ ବ୍ୟବସ୍ଥା ବା ସେଣ୍ଟ୍ରାଲ ସିଷ୍ଟମ ଆରମ୍ଭ କରିବେ। ତେବେ ସିବିଡିଟି ବୈଠକରେ ନିଆଯିବ ଏକ ଚୂଡ଼ାନ୍ତ ନିଷ୍ପତ୍ତି। ଏହା ଲାଗୁ ହେଲେ ଦେଶର 73 ଲକ୍ଷ ପେନ୍ସନଧାରୀଙ୍କୁ ଲାଭ ମିଳିବ। ଏକା ଦିନରେ ଏତେ ସଂଖ୍ୟକ କର୍ମଚାରୀ ପାଇବେ ପେନ୍ସନ୍।
ନମ୍ବର 11।
ପୁଣି ଓଡ଼ିଶାରେ ବଢ଼ିଲା ଆଜି ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଓଡ଼ିଶାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 572 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 337 ଜଣ କ୍ୱାରେଣ୍ଟାଇନ୍ ଏବଂ 236 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ଭିତରେ 69 ଜଣ ଶିଶୁ ରହିଛନ୍ତି। ତେବେ ଏହାକୁ ମିଶି ରାଜ୍ୟ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,94,076କୁ ବୃଦ୍ଧି ପାଇଛି।
ନମ୍ବର 12।
ଜିକା ଭାଇରସକୁ ନେଇ ବଢ଼ିଲା ଚିନ୍ତା। ଡେଙ୍ଗୁ, ମ୍ୟାଲେରିଆ ଏବଂ ଚିକେନଗୁନିଆ ପରେ ଜିକା ଭାଇରସକୁ ନେଇ ସରକାରଙ୍କ ଚିନ୍ତା ବଢ଼ିଛି। ଦେଶର ଅନେକ ରାଜ୍ୟରେ ବୈଜ୍ଞାନିକମାନେ ଜିକା ଭାଇରସ ସମ୍ବନ୍ଧିତ ତଥ୍ୟର ପ୍ରମାଣିତ ପାଇଥିବା ପ୍ରକାଶ କରିଛନ୍ତି। ତେଣୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ରାଜ୍ୟମାନଙ୍କୁ ସତର୍କ କରିବା ସହ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ତେବେ ଜିକା ଭାଇରସକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳଗୁଡ଼ିକୁ ସ୍ଥଳ ଭାଗରେ ନଜର ରଖିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆଇସିଏମ୍ଆର୍ ବରିଷ୍ଠ ବୈଜ୍ଞାନିକ ଡାକ୍ତର ନିବେଦିତା ଗୁପ୍ତାଙ୍କ କହିବା ଅନୁସାରେ ଗତ ବର୍ଷ ଦେଶରେ 13ଟି ରାଜ୍ୟରେ ପାଖାପାଖି 1475 ରୋଗୀଙ୍କ ନମୁନା ପରୀକ୍ଷା କରାଯାଇଥିବା ପରେ 67 ଜଣ ରୋଗୀଙ୍କ ନିକଟରେ ଏହି ଜିକା ଭାଇରସ ଦେଖିବାକୁ ମିଳିଥିଲା। ସେହିପରି 121 ଡେଙ୍ଗୁ ରୋଗୀଙ୍କ ସହ 10 ଜଣ ଚିକେନଗୁନିଆ ରୋଗ ମଧ୍ୟ ଚିହ୍ନଟ ହୋଇଥିଲେ।
ନମ୍ବର 13।
ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। କୃଷକ ଏବଂ ଶ୍ରମିକମାନଙ୍କ ଧ୍ୟାନ ରଖି ସରକାର ଅନେକ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ସରକାରଙ୍କ ପକ୍ଷରୁ ଇ ଶ୍ରମ ପୋର୍ଟାଲ ଯୋଜନା ବି ଆରମ୍ଭ ହୋଇଛି, ଯେଉଁଥିରେ କୋଟି କୋଟି ଲୋକ ନିଜର ରେଜିଷ୍ଟ୍ରେସନ କରିଛନ୍ତି। ଯାହାକି ଆରମ୍ଭରେ ଇ ଶ୍ରମ କାର୍ଡ଼ଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500 500 ଟଙ୍କା ଟ୍ରାନ୍ସଫର କରିଥିଲେ ସରକାର। ଏବେ ଇ ଶ୍ରମ ପୋର୍ଟାଲରେ ନେଇ ଆସିଛି ଏକ ବଡ଼ ଖୁସି ଖବର, ଯାହାକି ଇ ଶ୍ରମ ପୋର୍ଟାଲ ଯୋଜନାରେ ସରକାର ମାସକୁ 3000 ଟଙ୍କା ଦେବାକୁ ଯୋଜନା କରିଛନ୍ତି। ଇ ଶ୍ରମ ପୋର୍ଟାଲ ଯୋଜନା ଅନୁସାରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଅଧୀନରେ ସରକାର ସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ମାସିକ 3000 ଟଙ୍କା ପେନ୍ସନ୍ ଘୋଷଣା କରିଛନ୍ତି। ଆବଶ୍ୟକ ପେନ୍ସନର ଏହି ଧନରାଶି ଶ୍ରମିକଙ୍କୁ 60 ବର୍ଷ ବୟସ ପୂରଣ ହେବା ପରେ ସେହି ଟଙ୍କା ମିଳିବ ପ୍ରତି ମାସରେ।
ନମ୍ବର 14।
ସମସ୍ତ ଯୁବକ ଯୁବତୀଙ୍କୁ ମିଳିବ ସରକାରୀ ଚାକିରି। ଗାଈ ଚରାଳିଙ୍କୁ ମିଳିବ ସରକାରୀ ଚାକିରି। ବେକାର ଯୁବକଙ୍କୁ ମାସିକ 5000 ଟଙ୍କା ଦେଇ ଗୋ ସୁରକ୍ଷା କାମରେ ଲଗାଇବେ ସରକାର। ତେବେ ଗ୍ରାମ ଗୋ ସୁରକ୍ଷା କମିଟି ଗଠନ କରି ତାର ସଦସ୍ୟମାନଙ୍କୁ ମାସିକ 5000 ଟଙ୍କା ଲେଖାଏଁ ଦେବା ଲାଗି ଉତ୍ତରାଖଣ୍ଡ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ଏହି ପ୍ରକଳ୍ପ ପ୍ରାୟ 50ଟି ଗାଁ ବାସିନ୍ଦାଙ୍କୁ ଚାକିରି ଯୋଗାଇ ଦିଆଯିବ। ଏହି ଉଦ୍ୟୋଗର ଆସନ୍ତା ମାସ ମଧ୍ୟରେ 1 କୋଟି ଟଙ୍କା ବିନିଯୋଗ ହେବ। ଉତ୍ତରାଖଣ୍ଡର ପଶୁପାଳନ ମନ୍ତ୍ରୀ ସୌରଭ ବହୁଗୁଣାଙ୍କ ଅଧ୍ୟକ୍ଷତାରେ ଉତ୍ତରାଖଣ୍ଡ ପ୍ରାଣୀ କଲ୍ୟାଣ ବୋର୍ଡର ଏହି ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି।
ନମ୍ବର 15।
ପୁଣି ଭାରତରେ ବଢ଼ିଲା ଆଜି ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଭାରତରେ ବଢ଼ିଲା ଆଜି ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 16,678 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଫଳରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ ଭାରତରେ 4,36,39,329କୁ ବୃଦ୍ଧି ପାଇଛି। ସେହିପରି ଆଉ 14,629 ଜଣ 24 ଘଣ୍ଟା ଭିତରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ନମ୍ବର 16।
ଆସିଲା ପୁଣି ସମସ୍ତ ଚାଷୀ କିମ୍ବା କିଷାନ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣ ଗ୍ରାମାଞ୍ଚଳରେ ରହୁଛନ୍ତି ଏବଂ ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତେବେ ଏ ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାର ଆପଣଙ୍କ ଆୟ ବଢ଼ାଇବା ପାଇଁ ଲଗାତାର ଚେଷ୍ଟା କରୁଛନ୍ତି। ଗାଁରେ ରହୁଥିବା ଲୋକଙ୍କ ଆୟ ବଢ଼ାଇବା ପାଇଁ କିଷାନ କ୍ରେଡ଼ିଟ୍ କାର୍ଡ଼ KCC ଧାରକମାନଙ୍କୁ ସହଜରେ ଋଣ ଦେବାକୁ ପବ୍ଲିକ୍ ସେକ୍ଟର ବ୍ୟାଙ୍କଗୁଡ଼ିକୁ କହିଛନ୍ତି। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଡ଼ ଘୋଷଣା ମଧ୍ୟ କିମ୍ବା ନିର୍ଦ୍ଦେଶ ଦେଇସାରିଛନ୍ତି। ତେବେ ପବ୍ଲିକ୍ ସେକ୍ଟର ବ୍ୟାଙ୍କଗୁଡ଼ିକ ସହ ସିଇଓଙ୍କ ସହ ଅନେକ ଧରି କିମ୍ବା ଅନେକ ଘଣ୍ଟା ଧରି ଚାଲିଥିବା ବୈଠକରେ ସେ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କଗୁଡ଼ିକୁ ମଧ୍ୟ ଟେକ୍ନୋଲୋଜିର ନବୀକରଣରେ ସାହାଯ୍ୟ କରିବାକୁ କହିଛନ୍ତି। ଏବଂ ବୈଠକ ପରେ ମତ୍ସ୍ୟ, ପଶୁପାଳନ ଏବଂ ଡାଏରୀ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲି କହିଛନ୍ତି ଯେ ଅର୍ଥମନ୍ତ୍ରୀ କିଷାନ କ୍ରେଡ଼ିଟ୍ କାର୍ଡ଼ ଯୋଜନା KCC ଯୋଜନା ସମୀକ୍ଷା କରିଛନ୍ତି ଏବଂ ଏହି କ୍ଷେତ୍ରକୁ କିପରି ଆନୁଷ୍ଠାନିକ ଋଣ ଉପଲବ୍ଧ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି।
ନମ୍ବର 17।
PM କିଷାନ ଯୋଜନାରେ ଏବେ ବାର୍ଷିକ କିସ୍ତି ସହ ମାସକୁ ମିଳିବ 3000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 2000 ଟଙ୍କାର ତିନୋଟି କିସ୍ତି ଅର୍ଥାତ୍ 6000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ଏହା ସହ ଚାଷୀଙ୍କୁ ମାନଧନ ଯୋଜନାରେ ବି ଲାଭ ମିଳୁଛି। ଏହା ଅଧୀନରେ ଆପଣଙ୍କୁ ମାସିକ 3000 ଟଙ୍କାର ପେନ୍ସନ୍ ବି ମିଳିବ। ଅର୍ଥାତ୍ ଆପଣ PM କିଷାନର 6000 ଟଙ୍କା ସହ 36,000 ଟଙ୍କାର ପେନ୍ସନ୍ ବି ପାଇପାରିବେ। ତେବେ ଯଦି ଆପଣ PM କିଷାନର ଜଣେ ହିତାଧିକାରୀ, ତେବେ ଆପଣଙ୍କୁ କୌଣସି ପ୍ରମାଣପତ୍ର ଦେବାର ଆବଶ୍ୟକତା ନାହିଁ। ଆପଣଙ୍କର PM କିଷାନ ମାନଧନ ଯୋଜନାରେ ସିଧାସଳଖ ଆପଣ ରେଜିଷ୍ଟର ହୋଇଯିବ, ଯାହାକି PM କିଷାନ ମାନଧନ ଯୋଜନା ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ 60 ବର୍ଷ ବୟସ ପରେ ଏହି ଯୋଜନାର ଅଧୀନରେ ଆପଣଙ୍କୁ ପେନ୍ସନ୍ ବ୍ୟବସ୍ଥା ଅଛି। 18ରୁ 40 ବର୍ଷ ପର୍ଯ୍ୟନ୍ତ ଯେକୌଣସି ଚାଷୀ ଏହି ଯୋଜନାରେ ନିବେଶ କରିପାରିବେ ଟଙ୍କା ଏବଂ ଏହା ଅଧୀନରେ ଚାଷୀଙ୍କୁ ମିଳିବ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍।